ତ ହେଉଛି ତାଙ୍କ ସହମତ ଲୋକ କଲେ। ଆପଣ ରିମୁଳି ଠାରୁ ଧରିକିରି ଯେ ବର୍ତ୍ତମାନ ଚମ୍ପୁଆ ପର୍ଯ୍ୟନ୍ତ ଲୋକଙ୍କର ହେଉଛି ମାନେ ହଜାର ହଜାର ସଂଖ୍ୟାରେ ସେମାନେ ହେଉଛି ତାଙ୍କର ସ୍ୱ ଇଚ୍ଛାରେ ସେ ଆସୁଛନ୍ତି। ମୋତେ ଭଲ ପାଇବା ତାଙ୍କର ଅଛି, ତେଣୁ ସେ ଯେତେ ଭଲ ପାଉଛନ୍ତି ସେତିକି ଲୋକ ସଂଖ୍ୟା ବଢ଼ି ଚାଲୁଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୋଟି କୋଟି ହେଉଛି ନମସ୍କାର, ମୁଁ ତାଙ୍କ ପାଖରେ ମୁଁ ଋଣୀ।
ଆଜି ଯୋଉ ବିଜେଡି ଆଜି ଯୋଉ ଟିକେଟ ଆପଣ ପାଇଛନ୍ତି, କାହାକୁ ଶ୍ରେୟ ଦେବେ? ବିଜେଡି ଯୋଉ ବିଧାୟକ ଟିକେଟ ପାଇଛନ୍ତି ଆଜି ବିଜେଡିର, କାହାକୁ ଶ୍ରେୟ ଦେବେ?
ବିଜେଡି ଯେଉଁ ଟିକେଟଟି ପାଇଛି, ନବୀନ ପଟ୍ଟନାୟକ ଶ୍ରେୟ ଦେବି। ଶ୍ରେୟ କାହାକୁ? ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବି।
ଆଗାମୀ ନିର୍ବାଚନ ଜିତିବା ପାଇଁ କେତେ କ'ଣ ଅଛି?
ଆଗାମୀ ନିର୍ବାଚନ ଜିତିବା ପାଇଁ କ'ଣ
ରଣନୀତି କ'ଣ ଅଛି?
ରଣନୀତି କିଛି ନାହିଁ। 2014ରୁ 2019 ପର୍ଯ୍ୟନ୍ତ ଆରାମରେ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ। ଏବେ ବି 2019ରୁ 2000 ହେଉଛି ମାନେ 24 ପର୍ଯ୍ୟନ୍ତ ଜିତେଇବା ପାଇଁ ବି ଚାହୁଁଥିଲେ। ମୋର ଭାଗ୍ୟର ବିଡ଼ମ୍ବନା, ମୋତେ ଲୋକଙ୍କୁ ହେଉଛି ମାନେ ଚମ୍ପୁଆ ମୋ ନିର୍ବାଚନ ମଣ୍ଡଳ ଲୋକଙ୍କ ପାଖରେ ମୁଁ ଋଣୀ। କିନ୍ତୁ ସେମାନେ କେତେବେଳେ ହେଇକି ମୋତେ ହେଉଛି ଇଏ କରିନାହାନ୍ତି, ଆପଡ଼େ କରିନାହାନ୍ତି। ମୋର ଭାଗ୍ୟ ଖରାପ। ତେଣୁ ମୁଁ ହେଉଛି ସେଥିପାଇଁ ହେଉଛି ମାନେ ଇଲେକ୍ସନ୍ ଲଢ଼ିଲି ନାହିଁ। ଏବେ 2000 ହେଉଛି 24ରେ ଲଢ଼ୁଛି ହେଉଛି। ସେଥିପାଇଁ ଲୋକମାନେ ସହମତ ଆସୁଛନ୍ତି ଏବଂ ସେମାନେ ଏତେ ଖୁସି ଅଛନ୍ତି ଯେ ମୁଁ ବରଂ ହେଉଛି ମାନେ ଅଣ୍ଟା ଭାଙ୍ଗି ପଡ଼ୁଛି, କିନ୍ତୁ ତାଙ୍କର କିଛି ହେଉନି। ସେଟା ଆପଣମାନେ ବି ଦେଖୁଛନ୍ତି। ମୋର ଆଉ ଅଧିକ କିଛି କହିବାର ନାହିଁ।
କ'ଣ ସବୁ ପାଥେୟ କରିକି ଯିବେ ଭୋଟରଙ୍କୁ?
କିଛି ପାଥେୟ ନାହିଁ। ନବୀନ ପଟ୍ଟନାୟକ ଯେଉଁ ହେଉଛି ମାନେ ହେଉଛି ଇସ୍ତାହାର ଜାରି କରିଥିବ, ସେଇ ଇସ୍ତାହାରକୁ ନେଇକରି ମୁଁ ଯିବି। ଯାହା ନବୀନ ପଟ୍ଟନାୟକ ହେଉଛି ଦୀର୍ଘ 24 ବର୍ଷ ଭିତରେ ଯାହା କାମ କରିଛି, ସେଇ ଜିନିଷ ଗୁଡ଼ା ଲୋକଙ୍କୁ ହେଉଛି ମାନେ କହିବି, ତାଙ୍କ ଲୋକଲୋଚନକୁ ଆଣିବି।